ନା, ଏଟା ସସ୍ପେନ୍ସ ଥିଲା। ମତେ କିନ୍ତୁ କହିଲା ମୁଁ ଏଟା ଘରେ ଆରେଞ୍ଜ କରିଛନ୍ତି। ମତେ ଲାଗୁଛି ଆରେଞ୍ଜ ମ୍ୟାରେଜ, କିନ୍ତୁ ଟିକେ କଣ ଥାଇପାରେ ମୁଁ ଜାଣିନି। ସିମରନକୁ ପ୍ରଥମେ ମୋର ଶୁଭେଚ୍ଛା, ଅଭିନନ୍ଦନ। ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଜ୍ୟୋତି ତ ଆମର ଇଣ୍ଡଷ୍ଟ୍ରିରେ ବହୁତ ଭଲ କଳାକାର, ଯିଏକି ମାନେ ସବୁବେଳେ ହସ ହସ ମୁହଁରେ ଥାଏ ଏବଂ କେବେ ବି କାହାର ଦୁଃଖରେ ସେ ଦୁଃଖୀ ନଥାଏ। ଆଉ ସେ ତ କ୍ୟାରିୟର ଆରମ୍ଭ କରିଥିଲା, ମୋର ମନେ ପଡୁଛି ଗୋଟେ ଇଣ୍ଟରଭ୍ୟୁ ଯାଇଥିଲା ଗଡଫାଦର, ସେଥିରେ ମୁନ୍ନା ମୋବାଇଲ ନେଇକି ଯାଇଥିଲା ମୋ ପାଖକୁ। ଆଉ ସେ ଭାଗ୍ୟବଶ ଦୁର୍ଭାଗ୍ୟବଶ ସେ ଫିଲ୍ମ କରିପାରିଲାନି, କିନ୍ତୁ ତାର ସବୁ ଫିଲ୍ମରେ ମୁଁ ତା ସହିତ ଅଛି। ଆଉ ଏବେ ବି ବାହାଘର ପରେ ମାନେ ମୁଁ ଆଶା କରୁଛି ସବୁ ମାନେ ତାର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଦି ଜଣ ଯାକ ଭଲରେ ରୁହନ୍ତୁ ଏବଂ ମୁଁ ଭାବୁଛି ତାଙ୍କର କ୍ୟାରିୟରଟା ଆହୁରି ଗ୍ରୋଥ କରୁ ଏବଂ ଯେମିତି ମାନେ ବାହାଘର ପରେ ଅଧିକରୁ ଅଧିକ ଫିଲ୍ମ ମିଳୁ।
ଆଚ୍ଛା, ଆପଣ ମିଡ଼ିଆ ପିଆର ହିସାବରେ ପୂର୍ବରୁ ସବୁ ହିରୋ ହିରୋଇନମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ଜାଣିଥାନ୍ତି ଆଗରୁ। ଆପଣ ଜାଣିଥିଲେ କି ଜ୍ୟୋତି ସିମରନକୁ ବାହା ହେବେ ଆଗରୁ?
ନା, ଏଟା ସସ୍ପେନ୍ସ ଥିଲା। ମତେ କିନ୍ତୁ କହିଲା ମୁଁ ଏଟା ଘରେ ଆରେଞ୍ଜ କରିଛନ୍ତି। ମତେ ଲାଗୁଛି ଆରେଞ୍ଜ ମ୍ୟାରେଜ, କିନ୍ତୁ ଟିକେ କଣ ଥାଇପାରେ ମୁଁ ଜାଣିନି।
ଜ୍ୟୋତିଙ୍କୁ ଆପଣ ଜାଣିଛନ୍ତି, ସିମରନକୁ ପୂର୍ବରୁ ଜାଣିଥିଲେ?
ସିମରନ ସିରିଏଲ ଜାଣିଥିଲି, ସେଠୁ ଏତେ ନା ଏଇଠି ଜାଣିଲି ତାର ଇଏରେ। ସେ ଯେତେବେଳେ କାର୍ଡ ଦେବାକୁ ଗଲା, ସେଠି କହିଲା ଯେ ନାଇଁ, ଆମର ଘରେ ଆରେଞ୍ଜମେଣ୍ଟ କରିଛନ୍ତି। ଘରେ ଆରେଞ୍ଜମେଣ୍ଟ କରି ବାହାଘର ହେବାଟା ଭଲ।
ଆଚ୍ଛା, କଣ କହିବେ ଦୁଇ ଜଣଙ୍କୁ, କେମିତି ଯୋଡ଼ି ତାଙ୍କର କେମିତି ଲାଗୁଛି, କଣ ଆଶୀର୍ବାଦ ଦେବେ?
ଯୋଡ଼ି ସହି ସଲାମତ ରହୁ, ଆଶୀର୍ବାଦ ଦଉଛି। ତାଙ୍କର ଲଙ୍ଗ ଲାଇଫ ରହୁ, ଜୀବନ ମାନେ ଦୀର୍ଘମୟ ହଉ ଏବଂ ତାଙ୍କର କ୍ୟାରିୟରଟା ବି ବହୁତ ଆଗକୁ ବଢି ଚାଲୁ। ମୁଁ ଆଶା କରୁଛି ଦି ଜଣ ଯାକ ସୁଖମୟ ଜୀବନ ଯାପନ କରନ୍ତୁ।
ଧନ୍ୟବାଦ।
ଦେବାଶିଷ।